2000 ଠିକଣା ଉପରେ ଟ୍ରମ୍ପ ସେନା ଆଟାକ୍ କରିଥିବା ଦାବି କରିଛନ୍ତି। ଏହି ଆକ୍ରମଣରେ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେହେରାନର ଯୁଦ୍ଧ ଜାହାଜକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା ସେନା, ଯାହାର ଜବାବ ମଧ୍ୟ ଦେଉଛି ତେହେରାନ। ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆଟାକ୍ କରୁଛି ଇରାନ। ଏହାଫଳରେ ବାଧ୍ୟ ହୋଇ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସକୁ ବନ୍ଦ କରିଦେଇଛି ଟ୍ରମ୍ପ ପ୍ରଶାସନ। ସେହିଭଳି ୟୁଏଇର ତୈଳ ବିଶୋଧନାଗାର କେନ୍ଦ୍ର ଉପରେ ଇରାନର ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି।
ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନର 2000ଟି ସ୍ଥାନରେ ଆମେରିକାର ଆକ୍ରମଣ। ମିସାଇଲ, ଡ୍ରୋନ୍, ରକେଟ ମାଡ଼ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଆରମ୍ଭ ହୋଇଛି, ତାହା ସାରା ବିଶ୍ୱକୁ ବ୍ୟାପିବା ନେଇ ଆଶଙ୍କା ଦେଖାଗଲାଣି। ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ପଛଘୁଞ୍ଚା ଦେଉନାହିଁ ତେହେରାନ। ଇରାନର 2000ଟି ସ୍ଥାନରେ ଆମେରିକା ସେନା ଜୋରଦାର ଆକ୍ରମଣ କରିଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦାବି କରାଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ନଷ୍ଟ କରିଛି ଆମେରିକା ସେନା। ଏଥିସହ ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର ଓ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ଗତ 48 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା କହିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। B-2 ଏବଂ B-1 bomber ସହାୟତାରେ ଇରାନକୁ ଛାରଖାର କରି ପକାଇଛନ୍ତି ଟ୍ରମ୍ପ ସେନା।
ଆଟେକ୍ ଆଉ କାଉଣ୍ଟର ଆଟେକ୍ ବର୍ତ୍ତମାନ ପଞ୍ଚମ ଦିନରେ ଏତେ ଜୋର ଚାଲିଛି, କେହି କାହା କଥା ଶୁଣିବାକୁ ନାରାଜ। ତା ସହିତ ଫଟୋ ଏବଂ ଭିଡିଓ ଏଭିଡେନ୍ସ ମଧ୍ୟ ସେମାନେ ଜାରି କରୁଛନ୍ତି। ତେଣୁ ଡାଟା ଇନପୁଟ ବର୍ତ୍ତମାନ ସ୍ପେସ୍ ଆଉ ସାଇବାର ବେଶୀ କାମ କରୁଛି ଜଳ, ସ୍ଥଳ, ଆକାଶକୁ ଛାଡିକି। ଯେମିତି ଆମେ ଭାବୁଥିଲୁ ଯେ ଆମେରିକା ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଓହ୍ଲେଇବ ଇରାନରେ, ସେ କଥାକୁ ମଧ୍ୟ ଟ୍ରମ୍ପ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବାର ଆରମ୍ଭ କରିଛନ୍ତି।
ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ଇରାନ ମଧ୍ୟ ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ କରୁଛି। ବାଧ୍ୟ ହୋଇ ଟ୍ରମ୍ପ ପ୍ରଶାସନ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଛନ୍ତି। ଇରାନର ମିସାଇଲ, ଡ୍ରୋନ୍ ଓ ରକେଟ ମାଡ଼ ଫଳରେ କ୍ଷତିଗ୍ରସ୍ତ ହୋଇଛି ଆମେରିକାର ଦୂତାବାସ। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ତେହେରାନ ସେନା। ୟୁଏଇ ଉପରେ ଇରାନ ପ୍ରାୟ 200 କ୍ଷେପଣାସ୍ତ୍ର ଓ 800 ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି। ଫୁଜାରିହା ତେଲ କାରଖାନା ଉପରେ ମିସାଇଲ ମାଡ଼ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ ଟାର୍ଗେଟରେ ରହିଛି ୟୁଏଇର ତୈଳ ବିଶୋଧନାଗାର କେନ୍ଦ୍ର। ବାଛି ବାଛି ତୈଳ ବିଶୋଧନାଗାର କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରୁଛି ତେହେରାନ।
ଯେପରି ଦୁବାଇରେ ଦୁଇ ଦୁଇ ଥର ଆଟାକ୍ କରିଛି, ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରୁଛି, ଏୟାରପୋର୍ଟରେ ଆଟାକ୍ କରୁଛି। ବାହାରିନକୁ ଦେଖିବା, କୁୱେତକୁ ଦେଖିବା, ଏପଟେ ହୁରମୁଜ ପ୍ରଣାଳୀକୁ ବନ୍ଦ କରିବା କଥା ଦେଖିବା, ସେଠି ତ ଆମେରିକାନ ବେସ୍ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଯୁଦ୍ଧର ନୀତି ପ୍ରତିଦିନ ବଦଳି ବଦଳି ଆଜି ପଞ୍ଚମ ଦିନରେ।
ଏପଟେ କ୍ଷତିଗ୍ରସ୍ତ ହୋଇଛି ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର। ଇସ୍ରାଏଲ ସେନାର ବୋମା ମାଡ଼ରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଜଣାପଡୁଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଛି ଆଇଏଇଏ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି ଇରାନ।
ଇଏ ଚିତ୍ର ହେଉଛି କ'ଣ ନା ଇଏ ହେଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରେନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁକିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ନିଜ ନିଜ ଜାଗାରେ ଅଛି, କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ, ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି।
ପରିସ୍ଥିତିକୁ ନଜରରେ ରଖି 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଓ ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଯଦି ଶୀଘ୍ର ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଏହା ଏକ ମହା